ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ବିବାହ ବନ୍ଧନରେ ବାନ୍ଧି ହେଲେ ରାଜକୁମାର। ପତ୍ରଲେଖାଙ୍କ ମଥାରେ ଦେଲେ ସିନ୍ଦୁର, ବାଜିଲା ସାହାନାଇ, ପଡ଼ିଲା ହାତଗଣ୍ଠି। ଜନ୍ମ ଜନ୍ମ ପାଇଁ ପରସ୍ପରର ସାଥୀ ହେଲେ ଅଭିନେତା ରାଜକୁମାର ଓ ପତ୍ରଲେଖା। ଦୀର୍ଘ 11 ବର୍ଷର ପରସ୍ପରକୁ ଡେଟ୍ କରିବା ପରେ ଶେଷରେ ଫଳ ପାଇଲେ। ନିଜ ମନର ରାଣୀ ପତ୍ରଲେଖାଙ୍କୁ ପାଇଗଲେ ରାଜକୁମାର। ସରିଲା ଉଭୟଙ୍କ ବିବାହ ଓ ରିସେପସନ୍। ଗତକାଲି ଚଣ୍ଡିଗଡ଼ରେ ହିଁ ବଲିଉଡର ଯୋଡ଼ିଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଥିବା ବେଳେ ରିସେପସନ୍ ମଧ୍ୟ ସରିଛି। ବିବାହ ଦିନ ପତ୍ରଲେଖା ଲାଲ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ବେଳେ ଅଫ୍ ହ୍ୱାଇଟ୍ର କୁର୍ତ୍ତା ପାଇଜାମା ପିନ୍ଧିଥିଲେ ରାଜକୁମାର। ସେହିପରି ରିସେପସନ୍ରେ ପତ୍ରଲେଖା ଗୋଲ୍ଡେନ୍ ରଙ୍ଗର ରୟାଲ ଶାଢ଼ୀ ପିନ୍ଧିଥିବା ବେଳେ ରାଜକୁମାର ପିନ୍ଧିଥିଲେ କଳା ରଙ୍ଗର ବ୍ଲେଜର। ଉଭୟଙ୍କ ଗେଟଅପ୍ ସମସ୍ତ ବେଶ୍ ଆକର୍ଷିତ କରୁଥିଲା। ଦୁହିଁଙ୍କ ବିବାହ ବେଳର ଏବଂ ରିସେପସନ୍ର ଫଟୋ ଏବେ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ଚଣ୍ଡିଗଡ଼ରେ ଆୟୋଜିତ ହୋଇଥିବା ରାଜକୁମାର ଏବଂ ପତ୍ରଲେଖାଙ୍କ ଗ୍ରାଣ୍ଡ ରିସେପସନ୍ ପାର୍ଟିରେ ଯୋଗ ଦେଇଥିଲେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ମୁଖ୍ୟମନ୍ତ୍ରୀ ଖଟ୍ଟର ନବବିବାହିତ ଦମ୍ପତିଙ୍କୁ ସେମାନଙ୍କର ଦାମ୍ପତ୍ୟ ଜୀବନ ପାଇଁ ଶୁଭେଚ୍ଛା ଜଣାଇଥିଲେ। ସେ ରାଜକୁମାର ଏବଂ ପତ୍ରଲେଖାଙ୍କ ସହ ଟ୍ୱିଟରରେ ଏକ ଫଟୋ ସେୟାର କରିଛନ୍ତି। ଏହି ଦମ୍ପତିଙ୍କୁ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଚଣ୍ଡିଗଡ଼ର ବଲିଉଡର ପ୍ରସିଦ୍ଧ ଅଭିନେତା ରାଜକୁମାର ରାଓ ଏବଂ ପତ୍ରଲେଖାଙ୍କ ବିବାହ ଉତ୍ସବରେ ଯୋଗଦେଇ ବର ବଧୂଙ୍କୁ ଆଶୀର୍ବାଦ ଏବଂ ସଫଳ ବିବାହିତ ଜୀବନ ପାଇଁ ଶୁଭକାମନା ଦେଇଛି। ପତ୍ରଲେଖା ଇନଷ୍ଟାଗ୍ରାମରେ ବାହାଘର ଫଟୋ ସେୟାର କରି ଲେଖିଛନ୍ତି, ଆଜି ମୁଁ ବାହା ହୋଇଛି। ମୋ କ୍ରାଇମ୍ ପତ୍ନୀର, ମୋ ପରିବାରର, ମୋ ଆତ୍ମାର ସାଥୀ। ଗତ 11 ବର୍ଷ ହେଲା ମୋର ସବୁଠାରୁ ଘନିଷ୍ଠ ବନ୍ଧୁ। ତୁମ ପତ୍ନୀ ହେବାଠୁ ଅଧିକ ଆଉ କିଛି ଭାବନା ନାହିଁ। ରାଜକୁମାର ରାଓ ଫଟୋ ସେୟାର କରି ଲେଖିଛନ୍ତି, ଶେଷରେ 11 ବର୍ଷର ପ୍ରେମ, ରୋମାନ୍ସ, ବନ୍ଧୁତା ଓ ମସ୍ତି ପରେ ମୋ ଆତ୍ମା, ମୋର ସବୁଠୁ ଭଲ ସାଙ୍ଗ, ମୋ ପରିବାର, ମୋ ସବୁକିଛି ସହ ଆଜି ବାହା ହୋଇଯାଇଛି। ଆଜି ମୋ ପାଇଁ ତୁମ ସ୍ୱାମୀ ହେବାଠୁ ବଢ଼ି ଆଉ କିଛି ଖୁସି ନାହିଁ ପତ୍ରଲେଖା। ଦୁହେଁ ଶନିବାର ଦିନ ଚଣ୍ଡିଗଡ଼ରେ ନିର୍ବନ୍ଧ କରିଥିଲେ। 2010ରୁ ଦୁହେଁ ପରସ୍ପରକୁ ଡେଟ୍ କରୁଥିଲେ। ପତ୍ରଲେଖା ନ୍ୟୁ ଚଣ୍ଡିଗଡ଼ର ଦ ଓବେରୟର ସୁଖ ବିଳାସ ସ୍ପା ରିସର୍ଟରେ ଏକ ପାର୍ଟି ଆୟୋଜନ କରିଥିଲେ। ଏହି ପାର୍ଟିରେ ଫିଲ୍ମ ନିର୍ମାତା ଫରାହ ଖାନ, ଅଭିନେତା ସାକିବ ସଲିମ ଓ ତାଙ୍କର କିଛି ଘନିଷ୍ଠ ବନ୍ଧୁ ସାମିଲ ହୋଇଥିଲେ। ଉଲ୍ଲେଖଯୋଗ୍ୟ, 2014ରେ ରିଲିଜ୍ ହୋଇଥିବା ଫିଲ୍ମ ସିଟି ଲାଇଟ୍ସରେ ଦୁହେଁ ଅଭିନୟ କରିଥିବା ବେଳେ ଏହି ଫିଲ୍ମ ପରେ ଦୁହେଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ତେବେ ପତ୍ରଲେଖା ପ୍ରଥମେ ରାଜକୁମାରଙ୍କୁ ଲଭ୍ ସେକ୍ସ ଅର୍ ଧୋକା ଫିଲ୍ମରେ ଦେଖିଥିବା ବେଳେ ରାଜକୁମାର ପତ୍ରଲେଖାଙ୍କୁ ଏକ ବିଜ୍ଞାପନରେ ଦେଖିଥିଲେ। ବିଜ୍ଞାପନରେ ଦେଖିବା ପରେ ପତ୍ରଲେଖାଙ୍କୁ ବିବାହ କରିବା ପାଇଁ ରାଜକୁମାର ମନେ ମନେ ଭାବି ସାରିଥିଲେ ବୋଲି କହିଛନ୍ତି। ରାଜକୁମାର ରାଓଙ୍କ ଫିଲ୍ମ କୁଇନ୍, ଆଲିଗଡ଼, ଟ୍ରାପ୍, ଯାହା ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ହରର କମେଡି ଫିଲ୍ମ ସ୍ତ୍ରୀରେ ତାଙ୍କର ଦମଦାର ଭୂମିକା ରହିଥିଲା। ହରିୟାଣାର ଗୁରଗାଁରେ ଜନ୍ମଗ୍ରହଣ କରିଥିବା ରାଜକୁମାର ନିଜର ଅଭିନୟ ଦକ୍ଷତା ପାଇଁ ସମସ୍ତଙ୍କ ମନରେ ଘର କରି ରହିଛନ୍ତି। ତେବେ ରାଜକୁମାର ଏବଂ ପତ୍ରଲେଖାଙ୍କ ଶୁଭ ବିବାହ ପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।